ମୁଁ ବସନ୍ତ କୁମାର ମହାପାତ୍ର, PS member, କନିମୂଳ ଗ୍ରାମ ପଞ୍ଚାୟତ ଏବଂ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି, ଜଗତସିଂହପୁର ଜିଲ୍ଲାର। ଆଜିର କର୍ମୀ ସମାବେଶ ଡକା ହେଇଥିଲା ଆମ ପଞ୍ଚାୟତର ଡେଭଲପମେଣ୍ଟ, ଭଲମନ୍ଦ କାମ କେମିତି ସବୁ କରାଯିବ ଏବଂ ଆଗାମୀ ଦିନରେ ଆକୁ ଆମେ କେମିତି ସୁଚାରୁ ରୂପେ କରିବା ଏବଂ ଲୋକମାନଙ୍କର କେମିତି କାମ ହେବ, ଲୋକମାନେ କେମିତି ଚଳପ୍ରଚଳ, ଗମନାଗମନ, ସ୍ୱାସ୍ଥ୍ୟ ଏସବୁ ବିଷୟରେ କେମିତି ଧ୍ୟାନ ଦେବା ଏବଂ ସମସ୍ତଙ୍କର ସୁଖ ଦୁଃଖ ବୁଝିବା, ଏହି ବାବଦରେ ଗୋଟେ ଆଜି ମିଟିଂ କରାହେଉଥିଲା। ସେଥିପାଇଁ ବିଧାୟକ ମହୋଦୟ ମଧ୍ୟ ଆସିଥିଲେ ଏଠିକି ଏବଂ ଲୋକମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ। ଆମେମାନେ ସମସ୍ତେ ସେ ବାବଦରେ ସମସ୍ତ କର୍ମୀମାନେ ଉତ୍ସାହିତ ଏବଂ ଅଛନ୍ତି। ଆଗାମୀ ଦିନକୁ ମଧ୍ୟ ଆମର ସଂଗଠନ ଦୃଢ଼ ସୁଦୃଢ଼ ରହିବ, ତା ଦେହରେ କୌଣସି ସନ୍ଦେହ ନାହିଁ। ହଁ, ବିଜୁ ଜନତା ଦଳରେ ଆମର ଦୁଇ ଜଣ କର୍ମୀ, ଯିଏକି କଂଗ୍ରେସ ଦଳର ଆଗରେ ଥିଲେ, ସେ ଦୁଇ ଜଣ ମଧ୍ୟ ସେ ଦଳକୁ ଛାଡ଼ି ଆମ ଦଳରେ ମଧ୍ୟ ମିଶିଛନ୍ତି। ଆଉ ସେମାନେ ଗୋଟେ ପ୍ରତିବାଦ ସଭା କରିଥିଲେ, ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ସେଠି ବିଶ୍ୱାସ କରିବେନି ଆପଣ, 20-25 ଜଣ ଲୋକ ପ୍ରତିବାଦ ସଭାକୁ ଆସିଥିଲେ। ଆଉ ସେମାନେ ନିଜ ମନ, ତାଙ୍କର ମନ ଜାଣିଥିବ। ତେଣୁ ଆମେମାନେ ସେ ବାବଦରେ ଆଜି ଆପଣମାନେ ବି ଆସିଛନ୍ତି ଏଠି, ଦେଖିଥିବେ ଆମର କର୍ମୀ ସମାବେଶ କିଭଳି ପ୍ରକାର ହେଇଥିଲା ଏବଂ ଆମ ସରପଞ୍ଚଙ୍କର ଚରିତ୍ର ସଂହାର କରିଛନ୍ତି। ମାନେ ତାଠୁ ଭଳି ମାନେ ଦୁଃଖର କଥା ଆଉ କିଛି ନାହିଁ। ଆକୁ କ'ଣ ବି କୁହାଯିବ, ସେ ବାବଦରେ ଭାଷା ବି ନାହିଁ। ତେଣୁ ଆମେ ସେ ବାବଦରେ ଆଉ କିଛି କହୁନୁ। କାରଣ ଶିକ୍ଷିତ ଲୋକ ହେଇଥିଲେ ଏମିତି ଅଭଦ୍ରାମୀ କଥାବାର୍ତ୍ତା ସେମାନେ କରିନଥାନ୍ତେ। ଗୋଟେ ମାଇକ୍ ବୁଲେଇ ପ୍ରକୃତିରେ ଆଉ ଚରିତ୍ର ଏ ବାବଦରେ ଟିକେ ଜ୍ଞାନ ଥିଲେ ସେ ଏମିତି କଥା କହିନଥାନ୍ତେ। ଯଦି ବି କହିଛନ୍ତି, ତ ଆମେ ବି ଛାଡ଼ିବୁନି, ତାଙ୍କୁ କହିବୁ, ଜବାବ ଦେଇଛୁ ଆଜି। ଆଗାମୀ ଦିନରେ ମଧ୍ୟ ଆର ଦୃଢ଼ ଜବାବ ସେ ପୁଣି ପଞ୍ଚାୟତ ନିର୍ବାଚନରେ ନେବେ, ସେଥିପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ।
ମୁଁ ଅନୁସୟା ମହାନ୍ତି, ସରପଞ୍ଚ, କନିମୂଳ ଗ୍ରାମ ପଞ୍ଚାୟତ। ଆଜି ଯେଉଁ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଥିଲା, ଏହାର ଆଭିମୁଖ୍ୟ ରହୁଛି ଟୋଟାଲ ସମସ୍ତେ ଏକତ୍ରିତ ହୋଇ ଆମେ ଆଗାମୀ ଦିନରେ କିପରି ଲୋକମାନଙ୍କର ଉନ୍ନତି କରିବା, ଉନ୍ନତି ସାଧନ କରିବା, ସେଥିପ୍ରତି ଆମେ ଚେଷ୍ଟା କରିବୁ। ଆଜି ଯେହେତୁ ସରକାର ଆମ ହାତରେ ନାହାନ୍ତି, କିନ୍ତୁ ଆମେ ତାଙ୍କ ସହିତ ସବୁବେଳେ ରହିଛୁ ଆଉ ରହିବି ଥିବୁ। ଶୁଣନ୍ତୁ, ସିଏ ତ ଗୋଟେ ମିଥ୍ୟା ଆଲିଗେସନ୍ ଲଗେଇଛନ୍ତି ଆଉ ସେ ବୋଧେ ଭୁଲି ଯାଉଛନ୍ତି ମୁଁ ଜଣେ ଉଚ୍ଚ ଶିକ୍ଷିତା ନାରୀ ଆଉ ଡକୁମେଣ୍ଟାରୀ ସାଇନ୍ଟା କେବଳ ମୋରି ହିଁ ରହୁଛି। ଆପଣ ଯଦି ମାନେ ଚାହିଁବେ, ଆପଣ ଦେଖି ବି ପାରିବେ। କିନ୍ତୁ ସେ ଯେଉଁ ମିଥ୍ୟା ଆଲିଗେସନ୍ ଲଗାଉଛନ୍ତି, ତାର କିଛି ସତ୍ୟାସତ୍ୟ ନାହିଁ। ସଂଘ ସେ ମିଡ଼ିଆ ମାଧ୍ୟମରେ କହିଥିଲେ ଯେ ଆପଣ ପ୍ରକୃତି ଚରିତ୍ର ପରିବର୍ତ୍ତନ କରନ୍ତୁ। ଇଏ ପୁରା ଟିପିକାଲ ଏଇ ୱାର୍ଡ଼ଟା ହିଁ କହିଥିଲେ। ସେ ବୋଧେ ଭୁଲି ଯାଉଛନ୍ତି ଚରିତ୍ର ଆଉ ପ୍ରକୃତି, ଏ ଯେଉଁ ଦୁଇଟା ୱାର୍ଡ଼, ତାର ମିନିଂ କ'ଣ। ଜଣେ ମାନେ ଆପଣ ଅଭିଯୋଗ ଆଣନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। ଆପଣ ଯଦି ପଞ୍ଚାୟତରେ କାମ ନ ହେଉଛି, ଆପଣ ଘେରାଉ କଲେ, ଆମେ ତାର ବି ସ୍ୱାଗତ ଯୋଗ୍ୟ ସେ ପଦକ୍ଷେପ ନେଇଛନ୍ତି। କିନ୍ତୁ କୌଣସି ନାରୀର, ଗୋଟେ ନାରୀ ଠାରୁ ଜନ୍ମ ହୋଇ ଗୋଟେ ନାରୀର ଯଦି ପ୍ରକୃତି ଚରିତ୍ର ବିଷୟରେ କହିବେ, ସେଥିରେ ମୁଁ ଚୁପ୍ ରହିବିନି।
ଏ ପଞ୍ଚାୟତର ସରପଞ୍ଚ ଏବଂ ବଚୁ ଭାଇ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ, ପ୍ରଭାସ ବାବୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରଥମ ପଞ୍ଚାୟତ ଯିଏକି କନିମୂଳ ପଞ୍ଚାୟତ କର୍ମୀ ସମ୍ମିଳନୀ କଲା ଏବଂ ବହୁ ସଂଖ୍ୟାରେ କର୍ମୀମାନେ ଏଠି ଉପସ୍ଥିତ ହେଇଛନ୍ତି। କିନ୍ତୁ ଆମେ ସମସ୍ତଙ୍କର ଯାହା ଅଭିଭାଷଣ ଥିଲା, ଲୋକମାନଙ୍କର କିଭଳି କାମ କରିବା, ଆଗକୁ ଯାହା ଯାହା ଯୋଜନା ଆସୁଛି ଲୋକମାନଙ୍କ ପାଖରେ କେମିତି ପହଞ୍ଚାଇବା, ପଞ୍ଚାୟତରେ କେମିତି ଡେଭଲପମେଣ୍ଟ ହେବ, ସେ ବିଷୟରେ ଚିନ୍ତା କରିବା ହେଉଛି ମେଜର କାମ ଥିଲା। ତା ସହିତ ଆଉ ଗୋଟେ ଇସ୍ୟୁ ଉଠୁଥିଲା, ଯେଉଁଟାକି ସମସ୍ତେ ଅଭିଭାଷଣ ବେଳେ କହୁଥିଲେ, କିଛି ବିରୋଧୀ ଦଳର ଲୋକମାନେ ଯାହାକି ଏ ଆମର ସରପଞ୍ଚ ଯେହେତୁ ଜଣେ ମହିଳା ଅଛନ୍ତି, ମହିଳାଙ୍କର କ୍ୟାରେକ୍ଟର ନେଇକରି ମାଇକିରେ ଅପପ୍ରଚାର କରିବା, ଏଇଟା ଗୋଟେ ଦୁଃଖର କଥା। ଏଇଟା ହେବାର ମାନେ ମୋ କହିବା କଥା, ଯଦି ଆପଣଙ୍କର କୌଣସି ଡେଭଲପମେଣ୍ଟ ୱାର୍କରେ ଯଦି ସରପଞ୍ଚ କରପସନ୍ କରୁଛନ୍ତି, ମୁଁ ବି ଆପଣଙ୍କ ସହିତ ଅଛି। ଯଦି କେଉଁଠି ବି କରପସନ୍ ହେଉଛି, ଆପଣ RTI ଆକ୍ଟରେ ମାଗନ୍ତୁ, ଆପଣ ପ୍ରତିବାଦ କରନ୍ତୁ, ଆପଣ କରପସନ୍କୁ ରୋକନ୍ତୁ। ମୁଁ ସେଥିରେ ଆପଣ ନିଶ୍ଚିତ ରୂପେ 100% ସ୍ୱାଗତ କରିବି। କିନ୍ତୁ ଦୁଃଖର କଥା ହେଉଛି, ଜଣେ ମହିଳା ସରପଞ୍ଚକୁ ଆପଣ ମାଇକ୍ ବୁଲେଇକିରି ଏଭଳି ଭାବରେ ଖରାପ ମନ୍ତବ୍ୟ ଦେବେ ତାଙ୍କ ଉଦ୍ଦେଶ୍ୟରେ, ଏଇଟା ଠିକ୍ ଲାଗୁନି। ତେଣୁ ମୁଁ ସେଥିପାଇଁ ସମସ୍ତ କର୍ମୀମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ କ୍ରୋଧ ଆସିଛି, ମୁଁ ସେଟାକୁ ଅନୁଭବ କରୁଥିଲି। ତେଣୁ ଆଗାମୀ ଦିନରେ ଏସବୁ ନ ହେଉ। ଯଦି ବି ହେଲା, ତାହେଲେ ବିଜୁ ଜନତା ଦଳ କେବେ ହେଲେ ଚୁପ୍ ବସିବ ନାହିଁ। ଏ ପଞ୍ଚାୟତର ସରପଞ୍ଚ, PS member ଯେଉଁଭଳି ଭାବରେ ଆଜି 3 ବର୍ଷ ଭିତରେ, 2.5 ବର୍ଷ 3 ବର୍ଷ ଭିତରେ ଲୋକମାନଙ୍କ ପାଇଁ ଯେଉଁଭଳି ଭାବରେ କାମ କରିଛନ୍ତି, ସବୁ ଲୋକଙ୍କୁ ଯାହାକୁ ପଚାରିଲେ ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ନାଇଁ, ସରପଞ୍ଚ ଭଲ ଏବଂ ସମସ୍ତଙ୍କ।
ଉପକାରୀ ଡେଭଲପମେଣ୍ଟ କାମ କରୁଛନ୍ତି, ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେଉଛନ୍ତି। ତାପରେ ବି ଯଦି ଏଇଭଳି ଅପବାଦ ଶୁଣିବାକୁ ମିଳୁଛି, ଅପବାଦ କରନ୍ତୁ, କିନ୍ତୁ କାହାର କ୍ୟାରେକ୍ଟରକୁ ନେଇକରି କିଛି ମନ୍ତବ୍ୟ ନ ଦିଅନ୍ତୁ, ସେଇଟା ମୁଁ କହିବି।